Hi friends, welcome to my channel. ଆପଣ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଆମେ ଆସିଛୁ, ଆମର ଯେଉଁ ଜାଣିଥିବେ ମୋ ଆଈ ମରିଯାଇଛନ୍ତି, ସେଥିପାଇଁ ଆମେ ଲୁଗାପଟା କିଣିବା ପାଇଁ ଆସିଛୁ। ସୋ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଆମେ କେଉଁଠୁ କିଣୁଛୁ, କେମିତି କିଣୁଛୁ। ସୋ ଚାଲନ୍ତୁ ଯିବା ଭିତରକୁ, କିଣାକିଣି କରିବା ଚାଲନ୍ତୁ। ମୋ ବୋଉ ବି ଆସିଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଡିଡି ଟେକ୍ସଟାଇଲ୍ ଆଉ ଏଇଟା ଆମର କଟକ ରୋଡ଼ ଦୋଳମୁଣ୍ଡେଇ ପାଖ ହରିପୁରର ଝୋଲାସାହି ଭିତରେ ଅଛି। ଆଣ୍ଡ ଏଠି ସବୁଠୁ ସବୁ ଜିନିଷ, ସବୁ ତ ନୁହଁ, ଲୁଗାପଟା, ଲୁଙ୍ଗି, ଗାମୁଛା ଏସବୁ ଜିନିଷ ମିଳିଯାଏ ବହୁତ ଭଲ ରେଟ୍ରେ। ସୋ ସେଥିପାଇଁ ଆସିଲି ଆଣ୍ଡ ମୁଁ ତାଙ୍କୁ ପଚାରିଲି। ତ ଏବେ ମୁଁ ଯାଉଛି ଲୁଗା ସେକ୍ସନକୁ। ଚାଲନ୍ତୁ ଦେଖାଉଛି ଲୁଗା ସେକ୍ସନ୍। ତ ସେଠି କ'ଣ କେମିତି ସବୁ ମିଳୁଛି ଦେଖିବା ନିଶ୍ଚୟ ଆଣ୍ଡ ନେବା। ତ ତା ଭିତରେ ଆପଣ ଭିଡ଼ିଓ କରିପାରିବେ, ବଟ୍ ଭଏସ୍ ଦେଇପାରୁନି। ସୋ ଚାଲନ୍ତୁ, ଲୁଗାପଟା କିଣି ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଆଉ ସବୁ ଭେରାଇଟିର, ସବୁ ରେଟ୍ର, ସବୁ ମାନେ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆଣ୍ଡ ଆମର ଯେଉଁ ରେଞ୍ଜ ଦରକାର, ଆମେ ସେଇ ଅନୁସାରେ ଯାଉଛୁ। ସୋ ଏଠି ମୁଁ ଜଣକୁ କହିବି, କାହିଁକିନା ଆମକୁ ଏତେ ଖଣ୍ଡ ଶାଢ଼ୀ ଦରକାର, 65 ଖଣ୍ଡ ଭଳିଆ। ସୋ ସବୁ ତ ବାଛି ହେବନି, ଆମେ ଗୋଟେ ଜାଗାରେ ବସିବାକୁ ସେ କହିଲେ। ଦେନ୍ ମୁଁ ଜଣକୁ କହିଲି, ସେ କହିଲେ ବସନ୍ତୁ, ମୁଁ ନେଇଯାଉଛି। ସୋ ଏତିକି କଲେକ୍ସନ୍ ମୋର ଅଲରେଡ଼ି ବଛା ସରିଗଲାଣି। ଦେନ୍ ଆ ପରେ ଯେତିକି ବଛା ହେବ। ସୋ ଚାଲନ୍ତୁ ଦେଖାଉଛି ଆଉ ସବୁ କ'ଣ କ'ଣ ସବୁ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୁଁ ମୋର ଅଲରେଡ଼ି ବଛା ବଛି ସବୁ ସାରିଲେଣି, ଅଲମୋଷ୍ଟ ବଛା ବଛି ସରିଗଲାଣି। ଆଉ କିଛିଟା ଶାଢ଼ୀ ଅଛି ମୋ ମା ଆଉ ଦେଇଙ୍କ ପାଇଁ, ତ ସେଇଟା ମୁଁ ଦେଖୁଛି। ଆଉ ମୋ ହଜବେଣ୍ଡ ତାଙ୍କର ଭିଡ଼ିଓ ଚଲେଇଛନ୍ତି, କାହିଁକିନା ମୁଁ ବାଛିବାରେ ବ୍ୟସ୍ତ, ଭିଡ଼ିଓ ତ କରିପାରୁନି। ସିଏ ତାଙ୍କର ଧରିଛନ୍ତି। ସୋ ମୋ ଝିଅ ତାର ଏଇଟା ମୋର, ସେଇଟା ମୋର ଚଲେଇଛି ଆଣ୍ଡ ମୁଁ ମୋର ବାଛୁଛି। ସୋ ଫାଇନାଲି ୟା ପରେ ଆମର ସବୁ ବଛା ବଛି ସରିଗଲା ପରେ ଆମେ ଯିବୁ ତଳକୁ, କାହିଁକିନା ତଳେ ବି ଲୁଙ୍ଗି ଗାମୁଛା କିଣିବାର ଅଛି। ସୋ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଚାଲିଛି।
କେତେ ଗୁଡ଼ା ସପିଂ କଲାଣି, ଚାଲେ, ବହୁତ ହେଇଗଲା, ଚାଲ ବାସ୍। ପ୍ଲାଜୋ ପ୍ୟାଣ୍ଟ ବୋଧେ ଏଇଭଳିଆ ଅଛି। ଆମର ଏବେ ଶାଢ଼ୀ କିଣା ସରିଗଲା, ଏବେ ଲୁଙ୍ଗି ଗାମୁଛା କିଣା ହେବ। ସୋ ଚାଲନ୍ତୁ ଲୁଙ୍ଗି ଗାମୁଛା।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ଲୁଙ୍ଗି ଗାମୁଛାର ଆଇଟମ୍ ତଳେ ରହୁଛି, ପାଟ ଶାଢ଼ୀ, ଏସବୁ ଶାଢ଼ୀ ଆଇଟମ୍ ମାନେ ସବୁ ତଳେ ରହୁଛି। ତ ଏବେ ମୁଁ ଯାଉଛି ଲୁଙ୍ଗି ଗାମୁଛା ପାଖକୁ। ଲୁଙ୍ଗି ଗାମୁଛା କିଣିକି ଡାଇରେକ୍ଟ ବିଲିଂ କାଉଣ୍ଟର ପାଖକୁ ଯିବି, କାହିଁକିନା ମୋ ହଜବେଣ୍ଡ ସେଠି ଅଛନ୍ତି। ସୋ ସେଠି ଯାଇକି କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ରହୁଛି billing counter and billing counter ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ସିଷ୍ଟମ୍ ଅଛି। ଆଗତୁରିଆ ସବୁ ଜିନିଷ ଆସେ ଏଠି, କଲେକ୍ସନ୍ ପୁରା ରେଡ଼ି, ତାଙ୍କର ପୁରା ଆଗରୁ କାଉଣ୍ଟ ଡାଉନ୍ କରିଦେଇଛନ୍ତି। ଦେନ୍ ଏଠି ଏବେ ଖାଲି ଆମର ସିଏ ଡାକିବେ, ସିଏ ମିଶେଇବେ, ସୋ ଆମର ହେବ। ସୋ ଚାଲନ୍ତୁ ବିଲିଂ ଦେଖିବା, ବିଲିଂ କେମିତି କ'ଣ କରୁଛନ୍ତି ଆଉ ବଢ଼ିଆ ପ୍ରୋସେସ୍ ରହୁଛି। ତ ଚାଲନ୍ତୁ, ବିଲିଂ ଏଣ୍ଡରେ କଥା ହେଉଛି ଆପଣଙ୍କ ସହ। ତ ଫାଇନାଲି ଆମର ଏଠି ସବୁ ସରିଗଲା, କାଉଣ୍ଟ ଡାଉନ୍ ସବୁ ସରିଗଲା। ଏବେ ଆମ କ୍ୟାସ୍ ଦେବାକୁ କହିଲେ, ତ ମୋ ହଜବେଣ୍ଡ ଗଣି କ୍ୟାସ୍ ଦେଉଛନ୍ତି। ଆଣ୍ଡ ଏଠି ଯିଏ ବିଲିଂ କରୁଛନ୍ତି, ବହୁତ ନାଇସଲି ବିଲିଂ କରୁଛନ୍ତି, ବହୁତ ପୋଲାଇଟଲି କଥାବାର୍ତ୍ତା ତାଙ୍କର ବଢ଼ିଆ ଲାଗିଲା ମୋତେ। ତ ମୁଁ ନିଶ୍ଚୟ କହିବି, ଆପଣମାନେ ଯାହାର ବି ବହୁତ ବହୁତ ଛୋଟ ହଉ ବଡ଼ ହଉ, ଯାହା ବି କିଣିବାର ଅଛି, ନିଶ୍ଚୟ ଆସନ୍ତୁ ଆଉ ଡିଡି ଟେକ୍ସଟାଇଲ୍, ବଢ଼ିଆ ଜିନିଷ ପାଇବେ ଆପଣ। ସୋ ଏଠି ତ ମୋର ବିଲିଂ ପ୍ରୋସେସ୍ ହେଇଗଲା। ଏବେ ଆମର ଚାଲନ୍ତୁ ପ୍ୟାକିଂ ଦେଖିବେ। ସେସବୁ ପ୍ୟାକିଂ ସିଏ ତା ଭିତରେ ନେଇକି ତାଙ୍କର ପ୍ୟାକିଂ ଚଲେଇଲେଣି। ତାଙ୍କ ଯେଉଁ ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କୁ ବି ଆମକୁ କହିବାକୁ ପଡ଼ୁନି। ସେ ଡାଇରେକ୍ଟ ପ୍ୟାକିଂ କରିକି ଥୋଇଦେବେ ସିକ୍ୟୁରିଟି ପାଖରେ। ଆମେ ଯାଇକି ସେଠୁ ବିଲ୍ ଦେଖେଇ କଲେକ୍ଟ କରିବୁ। ତ ଚାଲନ୍ତୁ, ବିଲିଂ ସରିଲା ସରିବ ଦେଖିବା।
J Rashmi RSHMI official. Thank you madam. ଚलो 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 ଚलो।
ଆସିଲୁ ଆମେ ସିକ୍ୟୁରିଟି ପାଖକୁ। ତ ସିକ୍ୟୁରିଟି ଭାଇ ଆମକୁ ବଢ଼ିଆ ଅପସନ୍ ଦେଲେ, ଯଦି ଆପଣଙ୍କର ଆଉ କିଛି କିଣାକିଣି ଅଛି, ସାରି ଦିଅନ୍ତୁ, ଆସି ନେଇଯିବେ।
ଦେବେନି କାହାକୁ?
ତ ଆମକୁ ବି ସୁବିଧା ହେଇଗଲା। ଦେନ୍ ଆମେ ସବୁ ଥୋଇଦେଲୁ। ସୋ ଏବେ ଚାଲୁ ଯାଉଛୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଶାଢ଼ୀ ଫାଢ଼ୀ କିଣାକିଣି ସରିଗଲା ଏଠୁ। ଆଉ ବାକି ରହିଲା ଆମର ଜଇଁମାନଙ୍କର, ଛୁଆମାନଙ୍କର କିଣାକିଣି। ସୋ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ଅଛି କିଣିବା। ତ ଏବେ ଆମେ ତ ଲୁଗାପଟା ସବୁ ଥୋଇ ଦେଇକି ଯାଉଛୁ, ନେଇନୁ। ସବୁ କିଣାକିଣି ସରିବ, ତାପରେ ଏଠୁ ଉଠେଇବୁ। ବହୁତ ଜିନିଷ ହେଇଗଲାଣି, ଉଠେଇ ପାରିବାନି। ମୋ ବୋଉ, ମୋ ଝିଅ ମୋତେ ପୁରା ହଇରାଣ କରିଦେଉଛି। ହେଇଗଲାଣି ଏଇଠି ଆମ ଶାଢ଼ୀ ଗୁଡ଼ା ସବୁ ନେବା ପାଇଁ।
ତ ଏଠି ଆମେ କିଛି ଜିନିଷ କିଣି ସାରିଲା ପରେ ଭାବିଲୁ ନାଇଁ, ଆଗେ ଆକୁ ନେଇକି ଥୋଇ ଦେଇ ଆସିବୁ। ତ ମୋ ହଜବେଣ୍ଡ ସେଠି ବିଲ୍ ଦେଖେଇକି ଆଣୁଛନ୍ତି, ଆମର କ୍ୟାରି ବ୍ୟାଗ୍ ଧରିକି ବି ସବୁ ଦେବେ। ତ ଏଠି ସବୁ ଆଣିସାରିବୁ।
ତ ଦେଖନ୍ତୁ, ସିଏ ଆମକୁ ଦେଉଛନ୍ତି ଆଣ୍ଡ ଆମେ ଫାଇନାଲ୍ ଆଣିସାରିଲୁ। ସେ କହିଲେ ଗାଡ଼ିରେ ବସନ୍ତୁ, ଆମେ ଲୋଡ଼୍ କରିଦେବୁ। ତ ଦେଖନ୍ତୁ, ଆ ପରେ ହାଲତ ମୋର କ'ଣ। ସୋ ଫ୍ରେଣ୍ଡସ୍, ମୋର ଏବେ ସବୁ କିଣାକିଣି ସରିଲା ପରେ ଡାଇରେକ୍ଟ ମୁଁ ଆପଣଙ୍କ ସହିତ ସବୁ କିଣାକିଣି ସାରି କଥା ହେଉଛି।
ଓହୋ ଫ୍ରେଣ୍ଡସ୍, ମୋର ତ ଯାହା ସବୁ କିଣାକିଣି ଥିଲା, ଆମେ ସବୁ କିଣାକିଣି କରି କରି ଆଣିଲୁ। ସବୁ ଜାଗାରେ ଆଉ ସୁଟ୍ କରି ହେଲାନି, ପୁରା କିଣାକିଣିରେ ବ୍ୟସ୍ତ ରହିଗଲୁ। ଆଣ୍ଡ ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି, ମୋ ଆଈର ଯାହା ଯାହା ବ୍ଲଗ୍ ରହିବ, ଭିଡ଼ିଓ ରହିବ, ମୁଁ ସବୁ ଅପଲୋଡ଼ କରିବି। କାହିଁକିନା ତାର ଆଜିକି ହେଲା 8 ଦିନ, କାଲି ହେବ 9, କାଲିଠୁ ଆମର ଷ୍ଟାର୍ଟ ହେଇଯିବ କାମ। ସୋ ଆଜିଠୁ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି କାମ। ଦେଖୁଛନ୍ତି ତ, ସକାଳୁ ମୋ ବୋଉ ଆସିଥିଲା। ଆଜି ସକାଳୁ ଆସିଲା 10:30, 11ଟା ବେଳକୁ। ଖାଲି ଜଷ୍ଟ ଆମେ ଚା ପିଇକି ଯାଇଛୁ, କିଛି ଖାଇନୁ। ମାନେ ଆମର ତ ସେ ସୋରୁମ୍ ଭିତରେ ହିଁ ଟାଇମ୍ ପଳେଇଲା ଅଲମୋଷ୍ଟ 2 ଘଣ୍ଟା, 2.5 ଘଣ୍ଟା ଉପରକୁ, 3 ଘଣ୍ଟା ପାଖାପାଖି। ଦେନ୍ ତାପରେ ବିଲିଂ ହେଲା, ସେ ଥୁଆ ହେଲା, ଆମେ ଆଇଲୁ, ବାକି ରେଷ୍ଟ ଜିନିଷ କିଣିଲୁ। ତାପରେ ମୁଁ ସେତେବେଳେ ଦେଖେଇବି। ଆଉ ମୋ ଝିଅ ବି ଏଠି ବହୁତ ଟାୟାର୍ଡ଼ ହେଇଯାଇଛି। ମାଉ, ହାଏ ହାଏ କହ, ସମସ୍ତେ କ'ଣ କରୁଛ? ହଁ, ସିଏ ପଚାରିଲା, ଆପଣ ଆନ୍ସର୍ ଦେବେ। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆଜିର ମୋର ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ସମସ୍ତଙ୍କୁ କହି ରଖୁଛି, ଯାହାର ବି ଶାଢ଼ୀ କିଣିବାର ଅଛି, ଡିଡି ଟେକ୍ସଟାଇଲ୍ ପଳାନ୍ତୁ। ନିଶ୍ଚୟ ଆପଣଙ୍କ ମନପସନ୍ଦର ଶାଢ଼ୀ ଆଉ ମନପସନ୍ଦର ଦାମରେ ବି ମିଳିଯିବ। ବହୁତ ବଢ଼ିଆ ସୋରୁମ୍ ଆଉ ସର୍ଭିସ୍ ବି ବହୁତ ଭଲ। ନୂଆ ନୂଆ ପିଲା କିଛି ଅଛନ୍ତି, ଯିଏ ବି କିଛି ଜାଣିନାହାନ୍ତି, ଆଉ କିଛି ପୁରୁଣା ପିଲା ବି ଅଛନ୍ତି। ଆଣ୍ଡ ବିଲିଂ ପ୍ରୋସେସ୍ ବି ଭଲ, ନିଟ୍ ଆଣ୍ଡ କ୍ଲିନ୍। ମାନେ ନା ସେ ଟାଇମ୍ ଲାଗିବ, କିଛି ଲାଗିବନି। ଆପଣ ଦେଖିକି ତଳକୁ ଆସିନଥିବେ, ଆପଣଙ୍କ ବିଲିଂ ପୁରା ରେଡ଼ି। ତ ଆପଣ ଯେମିତି କହିଲି, ତ ନିଶ୍ଚୟ ଯାଆନ୍ତୁ ଡିଡି ଟେକ୍ସଟାଇଲ୍, କିଣିକି ଆଣନ୍ତୁ। ମୋର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା, ବହୁତ ଗୁଡ୍ ଥିଲା। ଆଣ୍ଡ ଆମର ଆ ପରେ ଯାହା ବି ନେକ୍ସଟ ସପିଂ ହେବ, ମୁଁ ସେଇଠୁ ହିଁ କରିବି, କାହିଁକିନା ଆମର ବି ବଡ଼ ବଡ଼ ସପିଂ ଏଇନା ହେବାର ଅଛି। ସୋ ଆଜିର ବ୍ଲଗ୍ଟି ଆପଣଙ୍କୁ ଏହା ରହିଲା, ନିଶ୍ଚୟ ଯାଇକି ଦେଖିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହ ଯୋଡ଼ି ହେଇକି ରୁହନ୍ତୁ। Bye bye friends.